ଗାଁର ବିକାଶ ପାଇଁ ସରକାରଙ୍କ ରହିଛି ମାଳମାଳ ଯୋଜନା। ହେଲେ ଆଜି ବି ଅନେକ ଗାଁ ରହିଛି ଯାହା ବର୍ଷ ବର୍ଷ ଧରି ଅବହେଳିତ ହୋଇ ଆସୁଥିବା ବେଳେ ଆଜି ବି ଅବହେଳିତ ସ୍ଥିତିରେ। ନା ସେଠି ସରକାରଙ୍କ ପକ୍କା ଘର ଓ କଂକ୍ରିଟ ରାସ୍ତା ପହଞ୍ଚି ପାରିଛି, ନା ସେଠି ବିଜୁଳିର ଖୁଣ୍ଟ ପଡ଼ିଛି। ଏଇ ଯେମିତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ 69 ନମ୍ବର ଜୋନ୍ର ଭାବନ୍ଦ ଗ୍ରାମ ପଞ୍ଚାୟତ ଅଧୀନ ଶିଖରପୁର ଗାଁର ଶିକବଗଡ଼ ବସ୍ତି। ଦୁର୍ଗମ ଅଞ୍ଚଳ, ଘନ ଜଙ୍ଗଲ, ଜୀବଜନ୍ତୁଙ୍କ ମଧ୍ୟରେ ରହିଥିବା ଏହି ବସ୍ତି ଆଜି ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛି। ତେବେ ଏଭଳି ପରିସ୍ଥିତିରେ ବସ୍ତି ବାସିନ୍ଦାମାନେ ବସ୍ତିରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅନୁରୋଧ କରିଛନ୍ତି। ପୂର୍ବରୁ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ ଏଠାରେ ବସ୍ତି ବାସିନ୍ଦାଙ୍କୁ ସାକ୍ଷାତ କରି ସେମାନଙ୍କର ମୌଳିକ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଆଉ ଏହି ବାବଦରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଜିଲ୍ଲା ପରିଷଦଙ୍କ ଅନୁରୋଧ କ୍ରମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଓ ରାଜସ୍ୱ ନିରୀକ୍ଷକ ଶିକବଗଡ଼ ବସ୍ତିକୁ ଯାଇ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ ଏବଂ ବସ୍ତି ବାସିନ୍ଦାଙ୍କ ସମସ୍ତ ମୌଳିକ ଅଧିକାର ସୁନିଶ୍ଚିତ କରିବା ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ବିଗତ ଯେବେ ମୁଁ ଭାବନର ସରପଞ୍ଚ ଥିଲି, ସେବେଠୁ ଏଇଠି ଲୋକମାନେ 7-8 ଘର ରହିଛନ୍ତି। ତାଙ୍କେ ବହୁତ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ ପିରିୟଡ଼ରେ ମୁଁ ସୋଲାର ଲାଇଟ୍ ବ୍ୟବସ୍ଥା ଆଉ ସୋଲାର ଦ୍ୱାରା ଆମେ ପାଣି କେମିତି ସୁବିଧା ଦେଇପାରିବା, ସେ ବ୍ୟବସ୍ଥା ହେଇଯାଇଛି। ତାପରଠୁ ଆମେ ତାଙ୍କମାନଙ୍କୁ କେମିତି ଘର ଦେଇପାରିବା, ରାସ୍ତା ଭଲ କେମିତି ଦେଇପାରିବା, ତାହେଲେ ଆମେ ଲାଗିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ଏବେ ଆମେ ପୁଣି ଥରେ ଆମ ବ୍ଲକ ଡେଭଲପମେଣ୍ଟ ଅଧିକାରୀ ସାମ୍ନାରେ ଏ ଅସୁବିଧାଟା ସମ୍ମୁଖୀନ କଲୁ। ମ୍ୟାଡ଼ାମ୍ ଆସିଛନ୍ତି, ଏ ଏରିଆର ଦୌରା କଲେ, କିଛି ସୁବିଧା ମାନେ ଅତି ଶୀଘ୍ର ସେ ସୁବିଧାଟା ଲୋକମାନଙ୍କୁ ଯୋଗାଇବେ, ଏହା ଆଶା କରୁଛୁ।
ଆଜ୍ଞା, ଆମେ 15 ବର୍ଷ ହେଲା ରହିଲୁ। ଆଉ ଯାହା ମୋତେ ସରପଞ୍ଚମାନଙ୍କୁ ଜଣେଇଲୁ ଆଜ୍ଞା, ଦ୍ୱାରା ପାଣିଟା ସାହାଯ୍ୟ କରୁଛନ୍ତି ଆଉ ଏଟା ସୋଲାର ଲାଇଟ୍ର ସାହାଯ୍ୟ କରୁଛନ୍ତି।
ବିଗତ ପ୍ରୀତି ସାହୁ ଯୋଉ ସରପଞ୍ଚ ଥିଲେ, ସେ ସମୟରେ ସୋଲାର ଲାଗିଥିଲା। କିନ୍ତୁ କରେଣ୍ଟ ଆସିନି ଆଉ ରାସ୍ତା ବି ନାହିଁ।
ରାସ୍ତା ହେଇନି ନାହିଁ। ସେ ଅବସ୍ଥାରେ ବାରରେ ଏଟାରେ ରଣ ସାପରେ ପଡ଼ିକିରି ଆଜ୍ଞା ଅଛୁ। ଆଉ କିଛି ଆମର ଏ ଅବସ୍ଥା ଏମିତିଆ।
କେମିତି ଭଲରେ ରଖନ୍ତୁ, ହଁ, କେମିତି ଆଶୀର୍ବାଦ।
ତମ ନାଁ କଣ?
ଶାନ୍ତି ଦାସ।
କଣ କହିବେ ଆଜି?
ବିଡ଼ିଓ ମ୍ୟାଡ଼ାମ ସବୁ ଆସିଥିଲେ, ସବୁ ଦେଖିକିରି ଗଲେ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।